ଚାଟା ଏକଦମ ବହୁତ ବଢ଼ିଆ ହେଇଛି ଗୁଡ଼ ଚା। ଆପଣମାନେ ଘରେ ବସି ଏ ଚାଟାକୁ ନିଶ୍ଚିତ କରିକି। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଗୋଟେ ସ୍ପେଶାଲ ଚା। ସମସ୍ତେ ତ ପିଉଛନ୍ତି ଘରେ ଘରେ, କିନ୍ତୁ ଆମ ଖୋଲାମେଲା କିଚେନରେ ଗୋଟେ ସ୍ପେଶାଲ ଚା ହେବ। ସିଏ ହେଉଛି ଗୁଡ଼ ଚା। ସେ ଚାଟା ଆଜି ଏତେ ଟେଷ୍ଟ ହେବ କି ନାହିଁ, ସେଇଟା ଆପଣମାନେ କହିବେ। ଆମେ ବର୍ତ୍ତମାନ ସେ ଚାଟା ଏବେ ପ୍ରିପାରେସନ୍ କରିବୁ। ବର୍ତ୍ତମାନ ମୁଁ ଆଉ ମୋ ସହିତ ପଣ୍ଡାନା ସେ ଚାଟାକୁ କରିବେ। ବର୍ତ୍ତମାନ ଆମର ସେଟଅପ୍ ଦେଖିଦିଅ। ବର୍ତ୍ତମାନ ଆମର ଯେଉଁ କଳା କଢ଼େଇ, କଳା କଢ଼େଇ ସହିତ ଆମର ସାମାନ ରେଡ଼ି ହେଇଛି। ଚା ଆଉ ତେଜପତ୍ର, ସେପଟେ ପତି ଫତି ସବୁ ଅଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ। ଖାଲି ଗୁଡ଼ଟା ବର୍ତ୍ତମାନ ଆଣିବୁ। ଏବେ ଆପଣ ଖାଲି ୱେଟ୍ କରନ୍ତୁ, ଦେଖନ୍ତୁ। ଆମର ମେସ୍ ମ୍ୟାନେଜର ମଧ୍ୟ ଆସିଯାଇଛି, ସିଏ ସପୋର୍ଟ କରିବେ। ବର୍ତ୍ତମାନ ସେ ଯା ଟିକେ ଗୁଡ଼ଟା ନେଇ ଆସିଲ। ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଗଲା। ଏବେ କଢ଼େଇ ପକା ହେବ, କଢ଼େଇ ଲଗା ହେବ। ଦେଇଦିଅ। କଢ଼େଇଟା ମଧ୍ୟ ଥୁଆ ହେଇଗଲା ଚୁଲାରେ। ଏବେ ତାର ଯେତିକି ପାଣି ଦରକାର, ଯେତିକି ଲୋକଙ୍କର ପାଣି ଦରକାର, ଆମେ ପାଣି ଦେଇଦେବା। ବାସ୍। କେତେ ଜଣ ପିଇବେ? 5 ଜଣ ପାଇଁ ଆମର ଚାଟା ହେଉଛି। ଆ ନାଁ ହେଉଛି ଗୁଡ଼ ଚା। ଆପଣ ସମସ୍ତେ ଚିନିରେ ଚା ବନାଉଛନ୍ତି, କିନ୍ତୁ ଆମେ ଏଇଟା ଗୁଡ଼ରେ ଚା ବନେଇବୁ। ପୁଣି ଯାଇତାଇ ଗୁଡ଼ ନିଏ, ହେଉଛି ଆଖୁ ଗୁଡ଼। ଆଖୁ ଗୁଡ଼ରେ ଆଜି ଚାଟା ହେଉଛି। କମ୍ସେ କମ୍ ଘରେ ପିଅନ୍ତୁ। ଆମେ ତ ସବୁବେଳେ ପିଉଛୁ। ଆପଣମାନେ ଘରେ କରିକି ଥରେ ପିଅନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଆପଣଙ୍କ ପାଇଁ ସହଯୋଗ କରୁଛୁ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ହାଲକା ଟିକେ ଲୁଣ ପଡ଼ିବ, ବେଶୀ ନୁହେଁ, ଜଷ୍ଟ ହାଲକା ଟିକେ ଲୁଣ ପକାଇବ, କାହିଁକିନା ଲୁଣ ନ ପଡ଼ିଲେ ଭଲ ଲାଗିବନି, ଅଲଣା ଲାଗିବ। ଆପଣମାନେ ଲୁଣ ଟିକେ ପକାଇବେ। ଚା ପିଇବା ପାଇଁ ବର୍ତ୍ତମାନ ଆସିଗଲେ ଆମ ଜନ୍ମଜୟ। ହାଇ କରିଦେ। ବର୍ତ୍ତମାନ ଗୁଡ଼ ଚା ପାଇଁ ସମସ୍ତେ ଲାଇନ୍ ଲଗେଇବେ। ତେଜପତ୍ର ପାଣିଟା ଟିକେ ଫୁଟିଥିଲେ ତେଜ ପକେଇ ଦେଇଥାନ୍ତା। ନାଇଁ, ତେଜପତ୍ର ପଡ଼ିଗଲା। ତାପରେ ଅଦା ଯେଉଁ କୁଟା ହେଇଛି ଟିକେ ଟିକେ କରିକି, ବର୍ତ୍ତମାନ ଅଦା ପଡ଼ିଯିବ। ଏ ଚାଟା ବନେଇବାର କାରଣ ହେଉଛି, ବର୍ତ୍ତମାନ ଆମକୁ ସମସ୍ତଙ୍କୁ ଥଣ୍ଡା ଧରୁଛି, କାହିଁକିନା ଏବେ ୱେଦର ଟିକେ ଚେଞ୍ଜ ହେଇଗଲା। ତେଣୁକରି ଆମର ଟାଉନ୍ ଟାଇଗର ଟିମ୍ର ସମସ୍ତ ସଦସ୍ୟକୁ ଟିକେ ଟିକେ ଥଣ୍ଡା ଲାଗୁଛି। ସେଥିପାଇଁ ଆମେ ଗୁଡ଼ ଚା କରିକି ପିଉଛୁ। ଦେଖିଦିଅ ଡାଲଚିନ୍, ଶୁଖା ଡାଲଚିନ୍ ଦେଖିଦିଅ, ଗୁତା ସହିତ ଗୁଜୁରାତି ଗୋଟେ ପଡ଼ିବ, ପକେଇଦିଅ। ସାବାଇସ୍। ଗୁଜୁରାତିଟା ଫିଟେଇକି, ମାନେ ଛିଡ଼େଇକି ପକେଇବ। ଛିଡ଼େଇ ପକେଇଲେ ସେ ବାସ୍ନାଟା ସବୁ ବାସ୍। ବର୍ତ୍ତମାନ ଦେଖିଦିଅନ୍ତୁ ଆମର ଗୁଡ଼। ଏଇଟା ହେଉଛି ଆମର କି ଗୁଡ଼?
ଲଡୁ ବାବା।
ଲଡୁ ବାବା।
ହାଣ୍ଡି ଗୁଡ଼।
ହାଣ୍ଡି ଗୁଡ଼। ଏ ହେଉଛି ଯେଉଁ ତାଳ ଗୁଡ଼। ଦେଖିଦିଅନ୍ତୁ, ଏଇଟା ତାଳରେ ତିଆରି ଗୁଡ଼ଟା। ନାଇଁ, ଆମର ଲଡ଼ୁ ଗୁଡ଼। ବର୍ତ୍ତମାନ ପାଣି ପୁରା ଗରମ ହେଇକି ଦାଉ ଦାଉ କିନା ଫୁଟୁଛି, ଦେଖିଦିଅ। ବର୍ତ୍ତମାନ ଚା ପଡ଼ିଯିବ। ବାମ ହାତରେ ଅଳ୍ପ ଚା ଟିକେ ଖୋଲିଦେବ ଆଉ ଚାଟାକୁ
ନାଲି ଚା ଅଳ୍ପ ଟିକେ ପକେଇବେ।
ବାସ୍, ପୁରା ଲାଲ ଚା ହେବ। ଚାରେ ଟିକେ ଯଦି ଅଧିକା ଲାଲ କରିବାକୁ ଚାହୁଁଛନ୍ତି, ତାହେଲେ ଆମର କାଶ୍ମୀର ଚିଲି ବି ମାରିପାରିବେ, କିନ୍ତୁ ନିଜ ଷ୍ଟାଣ୍ଡାର୍ଡ଼ ଦେଖି ମାରିବେ, ନହେଲେ ଆଉ ଖାଇପାରିବେ। ଭୁଲରେ ମାରିବେନି, ହଇରାଣ ହେଇଯିବେ। ଗୁଡ଼ ଚା, ଗୁଡ଼ ପକେଇଦେବେ। ବାସ୍, ଗୁଡ଼ ପଇଲା। ଏ ଗୁଡ଼ଟା ହିଁ ଆମର ତାର କରାମତି ଦେଖିବ ଗୁଡ଼ ଚା। ସେଥିପାଇଁ ନାଁ ଦିଆହେଇଛି ଗୁଡ଼ ଚା। ଦେଖିଦିଅ, ଏବେ ଗୁଡ଼ ଚା ରେଡ଼ି ହେବା ଅବସ୍ଥାରେ ହେଲାଣି। ପାଣି ପୁରା ହିଟ୍ ହେଇ ଗୁଡ଼ ପୁରା ମେଲ୍ଟ ହେଇଯିବ। ଆରେ ହାଲକା ଟିକେ ଗୋଲମରିଚ ପକେଇବ। ଏଇ ଗୋଲମରିଚ ହେଲେ ଆପଣଙ୍କର ଥଣ୍ଡା କାଟିଦେବ। ଯେଉଁ ଥିବ ଦେହରେ ଥଣ୍ଡା ଅଂଶ କାଟିଦେବ।
ବଡ଼ ଇଏଟା ମୁଁ ହଁ, ପକେଇବା ତ।
କ'ଣ ଏଇଟା? କ'ଣ ଅଳେଇଚ ଗୁଣ୍ଡ ଏଇଟା ଦେଖିଦିଅ।
ଅଳେଇଚ ଗୁଜୁରାତି ମିଶିଛି ନା?
ମିକ୍ସ ଅଛି। ବାସ୍, ବୋଧେ ଚାଟା ଆମର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମର ଚା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆପଣ ସମସ୍ତେ କପ୍ର ପିଉଛନ୍ତି, କିନ୍ତୁ ଆମେ ଆମର ଚାରିଥାକିଆ ଟିଫିନରେ ଆମେ ପିଇବୁ। ସେ ଟିଫିନ୍ ଆପଣଙ୍କ ପାଖରେ ନଥିବ, କିନ୍ତୁ ଆମ ପାଖରେ ସବୁବେଳେ ଆଭେଲେବୁଲ୍ ଅଛି। ଆପଣ ଯଦି ପିଇବେ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଟିଫିନରେ ଯଦି ପିଇବାର ଅଛି, ଏଇ ଟିଫିନରେ, ନମ୍ବର ଦିଆ ଟିଫିନରେ ଯଦି ପିଇବାର ଅଛି, ଆମ ସହିତ କଣ୍ଟାକ୍ଟରେ ଆଉ କମେଣ୍ଟ ବକ୍ସରେ ଜଣେଇବେ କିଏ ଚା ପିଇବ।
ଏଇଟା 90ଟା କରିଛି।
ବର୍ତ୍ତମାନ ଆମେ ସମସ୍ତେ ଚା ପିଇବୁ।
10ଟା।
ମୋତେ ମୁଁ ଟିଫିନରେ ଦେଇଦେବ। ବର୍ତ୍ତମାନ ଆମର ଟିଫିନ୍ ଲାଗିଗଲା, ଟିଫିନରେ ଚା ପିଆ ହେବ। ଏଟା ଗରମ ଥିବ। ବର୍ତ୍ତମାନ ଟିଫିନ୍ ଲାଗିଗଲା, ଏଇ ଟିଫିନରେ ଆମେ ସମସ୍ତେ ପିଇବୁ। ଆପଣ କପ୍ରେ ପିଉଛନ୍ତି, ଆପଣ ଆମେ ଟିଫିନରେ ପିଇବୁ। ଆମର ଟିଫିନ୍ ସବୁ କିଛି ଏଇ ଟିଫିନରେ ସବୁ, ମଟନ୍ ହେବ, ଭାତ ହେବ, ଚିକେନ୍ ହେବ, ଭାତ ଡାଲି ସବୁ ଏଇ ଟିଫିନରେ। ବର୍ତ୍ତମାନ ଆମେ ଗୁଡ଼ ଚା ପିଇବୁ। ଗୁଡ଼ ଚାଟା କେମିତି?
ନିଏ।
ବର୍ତ୍ତମାନ ଚାଟା ଚିୟର୍ସ କରାହେଲା। କହ, ଚା କେମିତି ହେଇଛି?
ପିଇବ ନା? ଟିକେ ନିଅ। ନାଲି ଯାଅ।
ପିଇକି କହ।
ହଁ, ସେଠି ଗୁଡ଼ ଚା ଆଜ୍ଞା ଆପଣ ଖାଇଲେ ବଢିଆ ଲାଗିବ, କଫ ଫଫ ଦୂର ହେଇଯିବ।
ଟିକେ ନିଅ।
ବାସ୍ ବାସ୍।
ମୁଁ ତ ଏଠି ବନେଇ
ଚାଟା କହିଦେ କେମିତି ହେଇଛି।
କଫ ଦୂର
ଏପର୍ଯ୍ୟନ୍ତ ପିଇନି, ପିଇଲେ କହିବି।
ଆଜି ତାହେଲେ ଆମର ଜିତୁ ପିଇ ସାରିଲେଣି। ଜିତୁ, ଟିକେ କହିଦିଅ।
ସବୁବେଳେ ତ କହୁଛ ଭଲ, ଖରାପ କହିଥିଲେ ଭଲ ହୁଅନ୍ତା। Thank you. ବର୍ତ୍ତମାନ ଗୋସେଇ ଚା।
Excellent, excellent, very very.
ବହୁତ ଭଲ ହେଇଛି ତାହେଲେ ନା? Thank you.
ଯବାନ ଭାଇମାନେ ବହୁତ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ମସ୍ତ ପୁରା।
ଚାଟା ଏକଦମ ବହୁତ ବଢ଼ିଆ ହେଇଛି, ଗୁଡ଼ ଚା। ଆପଣମାନେ ଘରେ ବସି ଏ ଚାଟାକୁ ନିଶ୍ଚିତ କରିକି ପିଅନ୍ତୁ, କାହିଁକି ଏଇ ଚାଟା ଦେହ ପାଇଁ ବହୁତ ଉପକାରକ। ଆଜି କେମିତି ହେଇଛି ଭିଡ଼ିଓଟା କମ୍ ସେ କମ୍ ଆମ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଜଣାଉନାହାନ୍ତି ମଧ୍ୟ। ଆମେ ଆପଣଙ୍କ ପାଇଁ ବହୁତ ପ୍ରଚେଷ୍ଟା କଷ୍ଟରେ ଭିଡ଼ିଓଟା କରୁଛୁ, ଯୁଦ୍ଧକାଳୀନ ଭିତରେ ଭିଡ଼ିଓଟା କରୁଛୁ। କିନ୍ତୁ ଆପଣମାନେ
Better your health.
Better your health.
ହଁ।
Thank you. ଆମର ଭାଇ ବହୁତ ଭଲ କଥା କହିଲେ। ତେଣୁକରି ଆପଣମାନେ ନିଶ୍ଚିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଆମ ଚ୍ୟାନେଲ୍ ମିଷ୍ଟର ଟାଉନ୍ ଟାଇଗର, ଆଉ ଆମର କମେଣ୍ଟ ମାଧ୍ୟମରେ ନିଶ୍ଚିତ।
Try to your home red tea.
Thank you, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ଭିଡ଼ିଓ ଦେଖି ଖୁସିରେ ରୁହନ୍ତୁ। Thank you, Jay Jagannath.